ପ୍ରଥମେ କହିଦେବା ପାଇଁ ଚାହିଁବି, କୌଣସି ଚାକିରିକୁ ଛୋଟ କିମ୍ବା କୌଣସି ଚାକିରିକୁ ବଡ଼ କହିବାର କୌଣସି ପ୍ରକାର ମାନସିକତା ନେଇ ଆମେ ଖବର ପ୍ରସାରଣ କହୁନାହିଁ। ଏହି ସମୟରେ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ହୋମଗାର୍ଡ ଚାକିରି ପଛର ରହସ୍ୟ। କାହିଁକି ରାଜ୍ୟର ହଜାର ହଜାର ପିଲା ହୋମଗାର୍ଡ ହେବା ପାଇଁ ଚାହୁଁଛନ୍ତି? କାହିଁକି ରାଜ୍ୟରେ ଉଚ୍ଚ ଶିକ୍ଷିତ ପିଲାମାନେ ହୋମଗାର୍ଡ ଚାକିରିର ଯେଉଁ ପରୀକ୍ଷା ହେଉଛି ସେଇ ପରୀକ୍ଷାରେ ବସିବା ପାଇଁ ଚାହୁଁଛନ୍ତି? କାହିଁକି ରାଜ୍ୟରେ MBA ପାଠ ପଢ଼ିଥିବା, ITI କରିଥିବା, ଟେକ୍ନିକାଲ ଷ୍ଟଡିଜ୍ ପଢ଼ିଥିବା, ବିଟେକ୍ ପାଠ ପଢ଼ିଥିବା, ବାହାର ରାଜ୍ୟରୁ ପଢ଼ିକିରି ଆସିଥିବା ପିଲାମାନେ ବି ଏଇ ହୋମଗାର୍ଡ ଚାକିରି କରିବା ପାଇଁ ଏତେ ଖୁସି ଅଛନ୍ତି ଆଉ ହୋମଗାର୍ଡ ଚାକିରି ପାସ୍ କରିବେ ବୋଲି ମନରେ ତାଙ୍କର ଆତ୍ମବିଶ୍ୱାସ ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି, ହୋମଗାର୍ଡ ଚାକିରି ବାହାରିଲେ ସେଇ ଚାକିରିର ପରୀକ୍ଷା ଦେବା ପାଇଁ ହଜାର ହଜାର ପିଲାଙ୍କର ଲାଇନ୍ ଲାଗୁଛି ଏବଂ MBA କରିଥିବା, ITI ପଢ଼ିଥିବା, PG କରିଥିବା, ଇଞ୍ଜିନିୟରିଂ କରିଥିବା ଉଚ୍ଚ ଶିକ୍ଷିତ ପିଲାମାନେ ହୋମଗାର୍ଡ ହେବା ପାଇଁ ଚାହୁଁଛନ୍ତି। ଭିଜୁଆଲ ଦେଖନ୍ତୁ, ଭିଜୁଆଲ ଦେଖିଲେ ଲାଗୁଛି ସତରେ ଯେମିତି କୌଣସି ଜାଗାରେ ଟଙ୍କା ବଣ୍ଟା ଚାଲିଛି ଆଉ ଲୋକମାନେ ଲାଇନ୍ ଲାଗିଛନ୍ତି, ତାଙ୍କୁ ଟଙ୍କା ମିଳିବ। ଏଇ ଡ୍ରୋନ୍ ଭିଡିଓଟି କହିଦଉଛି ଯେ ରାଜ୍ୟ ଏବଂ ଦେଶରେ କେତେ ବେରୋଜଗାରୀ ରହିଛି, ତା ସହିତ ଜନତା କାହିଁକି ହଠାତ୍ ହୋମଗାର୍ଡ ହେବା ପାଇଁ ଚାହୁଁଛନ୍ତି। ହୋମଗାର୍ଡ ଚାକିରି କଲେ ଏମିତି କିଛି ଭଲ କଥା ରହିଛି କି, କିଛି ଉପରି ଟଙ୍କା ମିଳେ କି, ଏବଂ ଏଇ ଚାକିରି କରିଦେଲେ କ'ଣ ଏମିତି ଭଲ ହେଇଯିବ ଯାହାକୁ ନେଇ ଲୋକମାନେ ଏ ପ୍ରକାର କଥା କହୁଛନ୍ତି। କୁହାଯାଉଛି ହୋମଗାର୍ଡ ଚାକିରି କଲେ ଅନେକ ଗୁଡ଼ିଏ ସୁବିଧା ପିଲାମାନଙ୍କୁ ମିଳିପାରିବ ବୋଲି ସେମାନେ ଚିନ୍ତା କରିପାରୁଛନ୍ତି। କିଛି ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ହୋମଗାର୍ଡ ଚାକିରିର କଥା କୁହାଯାଉଛି, ହୋମଗାର୍ଡ ହେବା ପାଇଁ ନିଶା କାହିଁକି, ସେଇ ସମୟରେ ଲୋକମାନେ ଏବେ କ'ଣ ଚିନ୍ତା କରୁଛନ୍ତି ତାହା ଆପଣ ତଥ୍ୟ ଦେଖିଲେ ଜାଣିପାରିବେ। ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହୋମଗାର୍ଡ ହେବା ପାଇଁ ଆପଣଙ୍କୁ ପଞ୍ଚମ ପାସ୍ ହେବା ପାଇଁ ପଡ଼ିବ। ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଯଦି ପଞ୍ଚମ ପାସ୍, ତାହେଲେ ଆପଣ ହୋମଗାର୍ଡ ପରୀକ୍ଷା ଦେବା ପାଇଁ ଏଲିଜିବଲ ହେଇପାରିବେ। ଅନ୍ୟପଟେ ହୋମଗାର୍ଡ ପାଇଁ ଯେଉଁ ପରୀକ୍ଷା ହେଇଥାଏ ସେଥିରେ ସାଧାରଣ ଓଡ଼ିଆ ଆଉ ଇଂରାଜୀର ମୌଳିକ ଜ୍ଞାନ ପଡ଼ିଥାଏ। ଅନ୍ୟପଟେ ବୟସ ସୀମା 20ରୁ 60 ବର୍ଷ ଥାଏ। ଅନ୍ୟପଟେ ଏହି ପରୀକ୍ଷାକୁ ପାସ୍ କରିବା ସହଜ। ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ଗ୍ରାଜୁଏସନ କରିଛନ୍ତି, +2 ପାଠ ପଢ଼ିଛନ୍ତି ବା ITI କରିଛନ୍ତି ବା ଓଡ଼ିଆ ମିଡିୟମରେ ପାଠ ପଢ଼ିଛନ୍ତି, ସେମାନେ ହୋମଗାର୍ଡ ଚାକିରିରେ ପଡ଼ୁଥିବା ପ୍ରଶ୍ନପତ୍ରକୁ ସାଧାରଣ ଭାବରେ ଠିକ୍ କରିଦେବେ, ଆରାମରେ ପରୀକ୍ଷାରେ ପାସ୍ କରିଯାଇପାରିବେ। ଅନ୍ୟପଟେ ପୋଲିସ ଚାକିରି ଯଦି ସେମାନେ ଭବିଷ୍ୟତରେ କରିବା ପାଇଁ ଚାହୁଁଛନ୍ତି ତାହେଲେ କିଛି ପଏଣ୍ଟ ତାଙ୍କର ମାର୍କରେ ଆଡ୍ ହୁଏ। ଯଦି ଆପଣ ମାଟ୍ରିକ ପଢ଼ିଛନ୍ତି, +2 ପଢ଼ିଛନ୍ତି, ଗ୍ରାଜୁଏସନ କରିଛନ୍ତି ଆଉ ସବ୍ ଇନ୍ସପେକ୍ଟର ପୋଷ୍ଟରେ ପରୀକ୍ଷା ଦେବା ପାଇଁ ଏଲିଜିବଲ ହେଉଛନ୍ତି, ତାହେଲେ ପରୀକ୍ଷା ଦେଲା ବେଳକୁ କିଛି ପଏଣ୍ଟ କେବଳ ଆଡ୍ ହେବ। ଏଇ କିଛି ସହଜ ଉପାୟ ପାଇଁ ଲୋକମାନେ ହୋମଗାର୍ଡ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ହୋମଗାର୍ଡଙ୍କ ଦରମାକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏତିକି ଦରମା ପାଇଁ ସତରେ ଲୋକମାନେ ଏତେ ପରିଶ୍ରମ କରୁଥିବେ କି, ଯାହାକୁ ନେଇ ଅନେକ ଆଲୋଚନା କରାଯାଉଛି। ହୋମଗାର୍ଡକୁ ନେଇକରି ଲୋକମାନଙ୍କ ମନରେ କ'ଣ ତଥ୍ୟ ରହିଛି, ସେ ତଥ୍ୟକୁ ନେଇ ସେମାନେ କ'ଣ କରନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର ଏବଂ ରାଉରକେଲାରେ ସମାନ ପ୍ରକାର ଘଟଣା ଘଟିଛି। ସମ୍ବଲପୁରରେ 200 ପୋଷ୍ଟ ବାହାରିଥିଲା, 9000 ପିଲା ସେଇ ସ୍ଥାନରେ ପରୀକ୍ଷା ଦେଇଥିଲେ। ଅର୍ଥାତ୍ ଭାବନ୍ତୁ ଗୋଟିଏ ସିଟ୍ ପାଇଁ କେତେ ମାଡ଼ଗୋଳ। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ 87 ପୋଷ୍ଟ ପାଇଁ ହେଇଥିଲା, 8000 ଲୋକ ଲାଇନରେ ଲାଗିଥିଲେ। କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶରେ 250 ହୋମଗାର୍ଡ ପଦ ପାଇଁ ସିଧାସଳଖ ଭାବରେ 35,000ରୁ ଅଧିକ ଲୋକ ପରୀକ୍ଷା ଦେଇଥିଲେ, ତାଙ୍କର ଯେଉଁ ଜୁନିୟର ପୋଲିସ ଥାନ୍ତି ସେଇ କାମ ପାଇଁ। ତାହେଲେ ଆପଣ ଭାବନ୍ତୁ, ଲୋକମାନଙ୍କ ମନରେ ଗୋଟିଏ କଥା ରହିଛି ଯେ ବାହାରେ ଯାଇ 50,000 ପାଇବା ଠାରୁ ନିଜ ଲୋକାଲ ଅଞ୍ଚଳରେ ରହି 18,000 ପାଇବାରେ ଅସୁବିଧା କ'ଣ? ଆଉ ପୋଲିସ ଚାକିରି କଲେ ଟିକେ ଉପରି ମିଳିଯିବ ଏବଂ ଉପରି ମିଳିଲେ ସହଜରେ ବଞ୍ଚି ହେବ, ଏ କଥା ବି ଅନେକ ଲୋକଙ୍କ ମନରେ ଚାଲିଛି। କିନ୍ତୁ ଦରମା ସମ୍ପର୍କରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ତାହା ଆପଣଙ୍କୁ ଚମକେଇ ଦେଇପାରେ। ଦର୍ଶକ ବନ୍ଧୁ, ହୋମଗାର୍ଡଙ୍କର ଦରମା କେତେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ସେ ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଗଣିତ? ହୋମଗାର୍ଡଙ୍କର ଦରମା ହେଉଛି ଦିନକୁ 630 ଟଙ୍କା। ଭଲ ଭାବରେ ଦେଖନ୍ତୁ, ଯଦି ଆପଣ ଦିନେ କାମ କରିବେ ତାହେଲେ ଆପଣ 630 ଟଙ୍କା ପାଇବେ ଦର୍ଶକ ବନ୍ଧୁ। ଆଉ ଯଦି ଆପଣ ଦିନେ କାମ ନ କରିବେ ତାହେଲେ ମାଇନସ୍ 630।
ଅର୍ଥାତ୍ ଆପଣଙ୍କୁ ଅନ୍ୟ ଚାକିରିରେ ଯେମିତି 4 ଦିନ ରବିବାର ଛୁଟି ନେଇପାରିବେ କିମ୍ବା ୱିକଅଫ୍ ନେଇପାରିବେ, ଆପଣଙ୍କର ଦରମା କଟିବ ନାହିଁ, ସେ ବ୍ୟବସ୍ଥା ହୋମଗାର୍ଡରେ ନାହିଁ। ଯେତିକି ଦିନ କାମ କରିବେ ସେତିକି 630 ଆପଣଙ୍କ ଦରମାରେ ଆଡ୍ ହେଇଯିବ। ଗୋଟିଏ ବ୍ୟକ୍ତି ମାସ ସାରା ଯଦି କାମ କଲା, ତାହେଲେ କେତେ ଟଙ୍କା ପାଇବ? ମାସରେ ଯଦି 30 ଦିନ, ତାହେଲେ 630 ଗୁଣନ 30 ହେଉଛି 18,900 ଟଙ୍କା। ଯଦି ଜଣେ ବ୍ୟକ୍ତି ଚିନ୍ତା କରେ ଯେ ମୋତେ ଫୁଲ୍ ଦରମା ଦରକାର, ମୋତେ ଛୁଟି ଦରକାର ନାହିଁ, ତାହେଲେ ସେ 630 ଟଙ୍କା ଯଦି ଦିନକୁ ପାଏ, ତାହେଲେ 630 ଗୁଣନ 30 ହେଉଛି 18,900 ଟଙ୍କା। ଏହା ମଧ୍ୟ ଏକ ହ୍ୟାଣ୍ଡସମ୍ ସାଲାରୀ ନୁହେଁ। ଓଡ଼ିଶାରେ ଗୋଟେ ଜେନେରାଲ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବ୍ୟକ୍ତିଙ୍କର ଦରମା ମିନିମମରେ 25,000 ଟଙ୍କା ସାଧାରଣ ଚଳିବା ପାଇଁ। ଏହି ସମୟରେ ହୋମଗାର୍ଡଙ୍କ ଦରମା ହେଉଛି 18,900 ଟଙ୍କା ଯଦି ଜଣେ ମାସକରେ କାମ କରେ। ଯଦି ଜଣେ ଭାବନ୍ତୁ ମାସକରେ କାମ କରି ନ ପାରିଲା, ଭାବିଲା ଯେ ମୁଁ ମାସରେ 4 ଦିନ କାମ କରିବି ନାହିଁ, 26 ଦିନ କାମ କରିବି, ଅର୍ଥାତ୍ 4 ଦିନର ପଇସା ତାକୁ ମିଳିବ ନାହିଁ। 630 ଗୁଣନ 4, ଯାହା ହେଉଛି 2520 ଟଙ୍କା। ଆଉ ଆପଣ ଯଦି ଏ 2520 ଟଙ୍କା ପାଉନାହାନ୍ତି, ତାହେଲେ 18,900 ମାଇନସ୍ 2520 ଟଙ୍କା, ତାହେଲେ ଆପଣମାନେ 16,380 ଟଙ୍କା ପାଇବେ। ଏବଂ କୁହାଯାଉଛି 16,380 ତ ଆପଣ 4 ଦିନ ଯଦି କାମ କରୁନାହାନ୍ତି ତାହେଲେ ପାଇବେ। ଯଦି ଦେହ ଖରାପ ହେଇଗଲା, ଆପଣ କାମ କରିପାରିଲେ ନାହିଁ କୌଣସି ମାସରେ, ଭାବନ୍ତୁ 10 ଦିନ କାମ କଲେ, ତାହେଲେ ଆପଣ ମାତ୍ର 6300 ଟଙ୍କା ପାଇବେ ଦର୍ଶକ ବନ୍ଧୁ, ଯାହା ବହୁତ କମ୍ ବୋଲି କୁହାଯାଇପାରେ। 6300 ଟଙ୍କାରେ ଆପଣ ଚଳିପାରିବେ କି? 16,000 ଟଙ୍କାରେ ଆପଣ ଚଳିପାରିବେ କି? ଅନେକ ଲୋକ ଚଳିପାରନ୍ତି, କିନ୍ତୁ MBA ପାଠ ପଢ଼ିଥିବା, ITI କରିଥିବା, ତା ସହିତ ବିଟେକ୍ କରିଥିବା ଅନେକ ପିଲା ଏଇ ଦରମା ପାଇଁ କ'ଣ ପାଇଁ ସିଧାସଳଖ ଭାବରେ ପରୀକ୍ଷା ଦେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ ଅଟେ। 18,900 ସବୁଦିନ କାମ କରି 2520 4 ଦିନ କାମ କଲେ ମିଳିଥାନ୍ତା, ମିଳି ଯଦି ନପାରେ ତାହେଲେ ମାଇନସ୍ କଲେ 16,380 ଟଙ୍କା, ଯଦି 10 ଦିନ କାମ କରନ୍ତି 6300 ଟଙ୍କା। ଭାରତରେ ଏବଂ ଓଡ଼ିଶାରେ ବେରୋଜଗାରୀ କେତେ ବଢ଼ି ବଢ଼ି ଚାଲିଛି ତାହା ଆପଣ ଦେଖନ୍ତୁ। ସରକାର କହୁଛନ୍ତି ଯେ ବିଭିନ୍ନ ଇଣ୍ଡଷ୍ଟ୍ରିଜ ଆସୁଛି, ବିଭିନ୍ନ ଶିଳ୍ପ ଆସୁଛି, ଏତିକି ଲକ୍ଷ ଦରମା, ଏତିକି ଲକ୍ଷ ଦରମା ମିଳିବ, ଏତିକି ଲକ୍ଷ ଚାକିରି ମିଳିବ। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଓଡ଼ିଶାକୁ ଏସବୁ କାର୍ଯ୍ୟକ୍ରମ ଆସୁ ଏବଂ ଜନତା ମଧ୍ୟ ସରକାରୀ ଚାକିରି ଉପରେ ବେଶୀ ନିର୍ଭର ନ କରନ୍ତୁ, ନିଜେ ଉଦ୍ୟୋଗୀ ବନନ୍ତୁ, କିମ୍ବା ଯେଉଁ ସବୁ ଚାକିରି ଓଡ଼ିଶାକୁ ଆସୁଛି ଓଡ଼ିଶା ସରକାର ଗୋଟିଏ ପ୍ରକାର କମ୍ପଲସନ୍ କରନ୍ତୁ ଯେ ଏ ଚାକିରି ଓଡ଼ିଆଙ୍କୁ ମିଳିବ, ନଚେତ ଓଡ଼ିଆଙ୍କ ଅବସ୍ଥା କ'ଣ ହେବ ତା ଆପଣ ଜାଣିପାରୁଥିବେ। ଯଦି ହୋମଗାର୍ଡ ଚାକିରି ପାଇଁ ସେମାନେ ଏତେ ଟଙ୍କା ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଶେଷ।